ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ତ ଦର୍ଶକ ବନ୍ଧୁ, ଆଜିଠାରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭାର ବଜେଟ ଅଧିବେଶନ। କଣ ଏ ବଜେଟରେ ରାଜ୍ୟ ସରକାର ନେବେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ କଣ ଭତ୍ତା ଟଙ୍କା ବୃଦ୍ଧି ହେବ କି 3000 ଟଙ୍କାକୁ, ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ, ଆଜିର ଆମ ବଡ ଆଲୋଚନାଟି ରହିଛି ଭତ୍ତା ଟଙ୍କାକୁ ନେଇକି। କାହିଁକିନା ଭତ୍ତା ଟଙ୍କା 3000 ସମସ୍ତଙ୍କ ମାଇଣ୍ଡରେ ବର୍ତ୍ତମାନ ଆସିଛି। କଣ ସରକାର ସତରେ ଭତ୍ତା ଟଙ୍କାକୁ 3000କୁ ବୃଦ୍ଧି କରିବେ କି? ଲାଷ୍ଟ ଟାଇମ ଯେଭଳି ଭାବରେ ହେଇଥିଲା, 3500 ଟଙ୍କା ଭତ୍ତା ବୃଦ୍ଧି ହେଇଥିଲା କିଛି ସ୍ପେସିଫିକ ଲୋକଙ୍କ ପାଇଁ, କଣ ଏଥର 3000 ଟଙ୍କା ଭତ୍ତା ହେବ କି? ଆସନ୍ତୁ ଜାଣିବା। ଓଡ଼ିଶାରେ ବିଧାନସଭା ବଜେଟ ଅଧିବେଶନକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବିଶେଷ କରି ସାମାଜିକ ସୁରକ୍ଷା ଭତ୍ତା, ସୋସିଆଲ ସିକ୍ୟୁରିଟି ପେନସନ ବୃଦ୍ଧିକୁ ନେଇ ଅନେକ ଆଶାବାଦୀ ଅଛନ୍ତି। ଫେବୃଆରୀ 17 ଅର୍ଥାତ୍ ଆଜିଠାରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନରେ ଭତ୍ତା ଟଙ୍କା 3000 ହେବ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଠାରେ ମୁଁ ଆପଣଙ୍କୁ ଏଇଠି ଆଜି ଆଲୋଚନା କରିବି। ଚାଲନ୍ତୁ ନଜର ପକାଇବା। ପ୍ରଥମେ ରହିଛି ବଜେଟ ଅଧିବେଶନ ଓ ଭତ୍ତା ବୃଦ୍ଧିର ସମ୍ଭାବନା। କଣ ପାଇଁ ଆମେ ଚିନ୍ତା କରିବା କି ଭତ୍ତା ବୃଦ୍ଧି ହେବ ଏବଂ ବଜେଟ ଅଧିବେଶନରେ କଣ ପାଇଁ ଭତ୍ତା ବୃଦ୍ଧି ହେବାର ଚିନ୍ତା ବର୍ତ୍ତମାନ ମାଇଣ୍ଡକୁ ଆସୁଛି? ନିର୍ବାଚନୀ ପ୍ରତିଶ୍ରୁତି। ବର୍ତ୍ତମାନ ବିଜେପି ସରକାର ନିଜର ନିର୍ବାଚନ ଇସ୍ତାହାରରେ ମଧୁବାବୁ ପେନସନ ଯୋଜନା ଏବଂ ଅନ୍ୟାନ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହି ବଜେଟ ପାଇଁ ଏଥିପାଇଁ ଅର୍ଥ ବ୍ୟବସ୍ଥା କରାଯିବାର ବହୁତ ସମ୍ଭାବନା ଅଛି। ଏହି ବଜେଟରେ ବର୍ତ୍ତମାନ ଅର୍ଥ ବ୍ୟୟବରାଦ ହେବାର ସମ୍ଭାବନା ଅଛି, କାହିଁକିନା 2026-27 ଆର୍ଥିକ ବର୍ଷ ପାଇଁ, ଫାଇନାନ୍ସିଆଲ ଇୟର ପାଇଁ ବଜେଟ ଆସିବ, ଫଣ୍ଡ ଆସିବ ଏବଂ ପଞ୍ଚାୟତ ଇଲେକ୍ସନ ମଧ୍ୟ ରହିଛି ଆଗକୁ। ତ ସରକାର କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ପୂର୍ଣ୍ଣାଙ୍ଗ ବଜେଟ, ଏହା ଏହି ସରକାରଙ୍କର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ। ବିଜେପି ସରକାରର ଫାଷ୍ଟ ପୂର୍ଣ୍ଣାଙ୍ଗ ବଜେଟ ହୋଇଥିବାରୁ ଜନକଲ୍ୟାଣକାରୀ ଯୋଜନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ଯୋଉ ଜନକଲ୍ୟାଣକାରୀ ଯୋଜନା ରହିଛି, ତା ଉପରେ ସରକାର ଗୁରୁତ୍ୱ ଦେଇପାରନ୍ତି। ଯୋଉଭଳି ଭାବରେ ମୁଁ ଭତ୍ତା ଟଙ୍କା ଗୋଟେ ଜନକଲ୍ୟାଣୀ ଯୋଜନା, ଆପଣମାନେ ଚିନ୍ତା କରନ୍ତୁ, ତ ନିହାତି ଭାବେ ଭତ୍ତା ଟଙ୍କା ମଧ୍ୟ 3500କୁ ବୃଦ୍ଧି କରାଯିବା ନେଇ ବହୁତ ସାରା ଲୋକ ଆଲୋଚନା କରୁଛନ୍ତି। ତାପରେ ଆମେ ଯଦି ଦେଖିବା, ଅର୍ଥ ମନ୍ତ୍ରାଳୟର ସୂଚନା କଣ ରହିଛି। ସରକାର ପ୍ରାୟତଃ ବଜେଟ ଉପସ୍ଥାପନ ଦିନ ହିଁ ସଠିକ ପରିମାଣ ଏବଂ ଏହା କେବେଠାରୁ ଲାଗୁ ହେବ ସେ ବିଷୟରେ ଘୋଷଣା କରିଥାନ୍ତି। ଦେଖନ୍ତୁ, ବଜେଟ ଉପସ୍ଥାପନ ସମୟରେ ହିଁ କେବେଠାରୁ ଲାଗୁ ହେବ, କେତେ ଟଙ୍କା ବ୍ୟୟବରାଦ କରାଯାଇଛି, କୋଉ କୋଉ ଯୋଜନା ପାଇଁ, ସେ ସବୁ ରୋଡ ମ୍ୟାପ ଆଗରୁ କ୍ଲିୟର ଥାଏ। ସରକାର ସେଠି ଘୋଷଣା କରନ୍ତି, ତ ସେଇ ଦିନଠୁ ହିଁ ଜଣା ପଡିଯିବ। କାହାକୁ ମିଳିପାରେ ଏହି ଲାଭ? ଯଦି ଭତ୍ତା ବୃଦ୍ଧି ହୁଏ, ବର୍ତ୍ତମାନ ସୁଦ୍ଧା ତ ହୋଇନାହିଁ, ଯଦି ହୁଏ ତେବେ ମୁଖ୍ୟତଃ ନିମ୍ନଲିଖିତ ବର୍ଗ ଲୋକମାନେ ଉପକୃତ ହେବେ। କେଉଁମାନେ ଏଥିରେ ଉପକୃତ ହେବେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ। ଦେଖନ୍ତୁ, ବୃଦ୍ଧ ବୃଦ୍ଧା, ସିନିୟର ସିଟିଜେନ ମାନେ ଏଥିରେ ଉପକୃତ ହେଇପାରିବେ। ଭିନ୍ନକ୍ଷମ ବ୍ୟକ୍ତି ଯୋଉମାନେ ରହିଛନ୍ତି, ପର୍ସନ ୱିଥ ଡିଜାବିଲିଟି, ସେମାନେ ନିହାତି ଭାବେ ଏଥିରେ ଉପକୃତ ହେବେ। ବିଧବା, ୱିଡୋ ମାନେ ଯୋଉମାନେ ରହିଛନ୍ତି, ସେମାନେ ମଧ୍ୟ ଏଥିରେ ଉପକୃତ ହେବେ। ବିତର୍କ ଯଦି ଦେଖିବା, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଅଫିସିଆଲ ନୋଟିସ ବା ଚୂଡାନ୍ତ ଘୋଷଣା ଆସିନାହିଁ। ମୁଁ ବାରମ୍ବାର ଆପଣଙ୍କୁ ଜଣେଇ ଦଉଛି, ସରକାରଙ୍କ ତରଫରୁ କୌଣସି ବି ବର୍ତ୍ତମାନ ସୁଦ୍ଧା ଘୋଷଣା ଆସିନାହିଁ। ଫେବୃଆରୀ 17 ପରେ ବଜେଟ ଉପସ୍ଥାପନ ସମୟରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ଫେବୃଆରୀ 17 ଅର୍ଥାତ ଆଜି। ଦେଖନ୍ତୁ, ଆଜି ଫେବୃଆରୀ 17ରେ ଯେତେବେଳେ ବଜେଟ ଉପସ୍ଥାପନ ହେବ, ପାଖାପାଖି 20ରେ ଦେଖନ୍ତୁ ବଜେଟ ଉପସ୍ଥାପିତ ହେବ, 17ରୁ ଅଧିବେଶନ ଆରମ୍ଭ ହେଉଛି। ଉପସ୍ଥାପନ ପରେ ହିଁ ସବୁ କିଛିର କ୍ଲିୟର ଭିଜୁଆଲ ଆସିବ କି ଭତ୍ତା ଟଙ୍କା ଆକ୍ଚୁଆଲି ବୃଦ୍ଧି ହେଉଛି ନା ହେଉନାହିଁ, ଯଦି ବୃଦ୍ଧି ହେଉଛି କେବେ ବୃଦ୍ଧି ହେବ ଏବଂ କେବେଠାରୁ ଏହା ଲାଗୁ ହେଉଛି, ସେ ସବୁ ବିଷୟରେ ଘୋଷଣା ଯଦି କରାଯାଏ ତାହେଲେ ଆସିଯିବ। ତାପରେ ଆମେ ଯଦି ଦେଖିବା, କିଛି ମନେ ରଖିବା ଭଳି ଜିନିଷ, ସୋସିଆଲ ମିଡିଆରେ ଅନେକ ସମୟରେ ଗୁଜବ ପ୍ରଚାର ହୋଇଥାଏ। ଏଇଭଳି ଭାବରେ ଦେଖନ୍ତୁ, ଭତ୍ତା ମିଳିବ 3000 ଟଙ୍କା, ଏଇଭଳି ଭାବରେ କିଛି ଗୁଜବ ପ୍ରଚାର ହୋଇଥାଏ। ତେଣୁ ସରକାରୀ ଘୋଷଣା କିମ୍ବା ବିଶ୍ୱସନୀୟ ନ୍ୟୁଜ ଚ୍ୟାନେଲର ଖବର ଉପରେ ନଜର ରଖନ୍ତୁ। ଆମ ଭଳି ଚ୍ୟାନେଲ ଯୋଉ ରହିଛନ୍ତି, ଯୋଉମାନେ ରିଅଲ ଫ୍ୟାକ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ ଦେଇଥାନ୍ତି, ତାଙ୍କ ଉପରେ ହିଁ ବିଶ୍ୱାସ ରଖନ୍ତୁ ଏବଂ ସେଇ ଚ୍ୟାନେଲକୁ ହିଁ ଫଲୋ କରନ୍ତୁ। ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଭତ୍ତା କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ବଡ ପଦକ୍ଷେପ ନେଇଛନ୍ତି। କଣ ପଦକ୍ଷେପ ନେଇଛନ୍ତି ନା, ପୂର୍ବ ବଜେଟ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ଅତି ଭିନ୍ନକ୍ଷମ 80%ରୁ ଅଧିକ, 80%ରୁ ଅଧିକ ଏବଂ ଅତି ବୃଦ୍ଧ, 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ରାଶିକୁ ବୃଦ୍ଧି କରାଯାଇଛି, ଯୋଉଟା ଲାଷ୍ଟ ଇୟର ହେଇଥିଲା। ଆପଣମାନେ ଯୋଉମାନେ ପାଉଛନ୍ତି, ଦୟାକରି ଭତ୍ତା ଟଙ୍କା କେତେ ପାଉଛନ୍ତି କମେଣ୍ଟରେ ଟିକେ ଜଣେଇ ଦିଅନ୍ତୁ। ଏହା ବିଷୟରେ କିଛି ପ୍ରମୁଖ ତଥ୍ୟ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ଭତ୍ତା ବୃଦ୍ଧିର ମୁଖ୍ୟ ବିଶେଷତ୍ୱ କଣ ରହିଛି? 80%ରୁ ଅଧିକ ଭିନ୍ନକ୍ଷମ, ଯେଉଁମାନଙ୍କର ଭିନ୍ନକ୍ଷମତା 80%ରୁ ଅଧିକ, ସେମାନଙ୍କର ଭତ୍ତାକୁ ସରକାର ପ୍ରାଥମିକତା ଭିତ୍ତିରେ ବୃଦ୍ଧି କରନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଭିନ୍ନକ୍ଷମତା 80%ରୁ ଅଧିକ, ସରକାର ସେମାନଙ୍କୁ ପ୍ରାୟୋରିଟି ଦେଇଥାନ୍ତି ଏବଂ ତାଙ୍କ ଭତ୍ତାକୁ ବୃଦ୍ଧି କରିଥାନ୍ତି। ଏହା ସେମାନଙ୍କର ସହାୟକ ଓ ଚିକିତ୍ସା ଖର୍ଚ୍ଚକୁ ଦୃଷ୍ଟିରେ ରଖି କରାଯାଇଥାଏ। ଦେଖନ୍ତୁ, ଏହା ତାଙ୍କର ହେଲ୍ପ କେତେ ହେଲ୍ପଫୁଲ ଏଇଟା ତାଙ୍କ ପାଇଁ ହବ, ତାକୁ ସବୁକୁ ନଜରରେ ରଖିକି ଏଇଟା କରାଯାଇଥାଏ। ତାପରେ ଆମେ ଯଦି ଦେଖିବା, ଦେଖନ୍ତୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ସେହିପରି ଅତି ବରିଷ୍ଠ ନାଗରିକ।
ଯେଉଁମାନଙ୍କର ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ଅଧିକ ରହିଛି, ସେମାନଙ୍କ ପାଇଁ ମଧ୍ୟ ଭତ୍ତା ରାଶି ଅଧିକ ରଖାଯାଇଛି, ଯୋଉଟା 3500 ଟଙ୍କା ଲାଷ୍ଟ ଟାଇମ ହେଇଛି। 3500 ଟଙ୍କାର ସହାୟତା ଆପଣ ଯେମିତି କହିଲେ, ନିର୍ଦ୍ଦିଷ୍ଟ କିଛି ଯୋଜନା ଏବଂ ସ୍ୱତନ୍ତ୍ର ପରିସ୍ଥିତିରେ ସରକାର ଏହି ବର୍ଗର ହିତାଧିକାରୀଙ୍କ ପାଇଁ 3500 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ। ଯୋଉ 80 ବର୍ଷରୁ ଉର୍ଦ୍ଧ୍ୱ ଯୋଉମାନେ ରହିଛନ୍ତି, ତାଙ୍କ ଖର୍ଚ୍ଚକୁ ଦେଖିକି 3500 ଟଙ୍କା ତାଙ୍କୁ ପ୍ରୋଭାଇଡ କରାଯାଉଛି। କେଉଁ ଯୋଜନା ଅଧୀନରେ ଏହା ମିଳୁଛି? ଏହି ସହାୟତା ମୁଖ୍ୟତଃ ଦୁଇଟି ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ହେଉଛି। ପ୍ରଥମ ରହିଛି ଏମବିପିୱାଇ ମଧୁବାବୁ ପେନସନ ଯୋଜନା, ଆଉ ଗୋଟେ ହେଉଛି ଏନଏସଏପି ନ୍ୟାସନାଲ ଯୋଉଟା ରହିଛି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ, କେନ୍ଦ୍ର ସରକାରଙ୍କ ସହାୟତାରେ ଚାଲୁଥିବା ଯୋଜନା ଯୋଉଟା ରହିଛି ଏନଏସଏପି। ଏନଏସଏପି ଅନ୍ତର୍ଗତ ଏବଂ ଏମବିପିୱାଇ ଦିଟା ଯାକ ସାମିଲ ଅଛନ୍ତି ଏହି ମଧୁବାବୁ ପେନସନ ଯୋଜନା ଅନ୍ତର୍ଗତ। ତାପରେ ଯଦି ଦେଖିବା ବର୍ତ୍ତମାନର ସ୍ଥିତି କଣ ରହିଛି, ସରକାର ବର୍ତ୍ତମାନ ଏହି ଭତ୍ତା ବ୍ୟବସ୍ଥାକୁ ଅଧିକ ବ୍ୟାପକ କରିବାକୁ ଚେଷ୍ଟା କରୁଛନ୍ତି। ସରକାର ଆଉ ଟିକେ ବ୍ୟାପକ କରିବାକୁ ଚେଷ୍ଟା କରୁଛନ୍ତି। ଆସନ୍ତା ଫେବୃଆରୀ 17 ବା ଆଜିଠାରୁ ଆରମ୍ଭ ହେବାକୁ ଥିବା ଅଧିବେଶନ ଅନ୍ୟ ସାଧାରଣ ବର୍ଗର 60 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ପାଇଁ ଭତ୍ତା 3000 ଟଙ୍କାକୁ ବୃଦ୍ଧି ହେବା ନେଇ ବଡ ଘୋଷଣା ହୋଇପାରେ। ଯେଉଁମାନେ ପୂର୍ବରୁ 3500 ଟଙ୍କା ପର୍ଯ୍ୟନ୍ତ ପାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଧିକ ସୁବିଧା ବା ବୋନସ ଘୋଷଣା ହୋଇବାର ସମ୍ଭାବନା ଥାଇପାରେ, ହେଇପାରେ, ନ ହେଇ ମଧ୍ୟ ପାରେ। ସୂଚନା, ସରକାରୀ ନିୟମ ଅନୁସାରେ ଭିନ୍ନକ୍ଷମ ପ୍ରମାଣପତ୍ର ଡିଜାବିଲିଟି ସାର୍ଟିଫିକେଟରେ 80% ଅଧିକ ଦର୍ଶାଇ ଥିଲେ ହିଁ ଏହି ବର୍ଦ୍ଧିତ ଭତ୍ତାର ଲାଭ ମିଳିପାରିବ, ଯୋଉଟା 3500 ଟଙ୍କା ମୁଁ କହୁଥିଲି, ଯୋଉଟା ପାଉଛନ୍ତି ଯୋଉମାନେ ଅଧିକାଂଶ ଲୋକ। ଯୋଉମାନେ ପାଉନାହାନ୍ତି, ସେମାନଙ୍କର 80% ଯଦି ଡିଜାବିଲିଟି ଅଛି, ତାଙ୍କୁ ଭ୍ୟାଲିଡ ସାର୍ଟିଫିକେଟ ପ୍ରୋଭାଇଡ କରିବାକୁ ପଡିବ। ଭତ୍ତା ବୃଦ୍ଧିକୁ ନେଇ ଆପଣଙ୍କ ପ୍ରଶ୍ନ ବେଶ ପ୍ରାସଙ୍ଗିକ। ଆସନ୍ତା ଫେବୃଆରୀ 17ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶାର ବିଧାନସଭା ବଜେଟ ଅଧିବେଶନ ଆଜିଠାରୁ ହିଁ ଆରମ୍ଭ ହେଇଛି। 3000 ଟଙ୍କା ଭତ୍ତା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ଅନେକ ସମ୍ଭାବନା ରହିଛି। ତ ଏଇ ବିଧାନସଭାର ଅଧିବେଶନ ସମୟରେ ହିଁ ଭତ୍ତା ଟଙ୍କା ବୃଦ୍ଧି ହେବାର ସୂଚନା ମିଳୁଛି। ଏହି ବଜେଟରେ ଆମେ କଣ ଆଶା କରିପାରିବା, ତାହାକୁ ମୁଁ ଏଇଠି ଆପଣଙ୍କୁ ଜଣେଇଛି। ନିର୍ବାଚନୀ ପ୍ରତିଶ୍ରୁତି ପୂରଣ। ବର୍ତ୍ତମାନ ସରକାର ନିଜ ନିର୍ବାଚନୀ ଇସ୍ତାହାରରେ ସାମାଜିକ ସୁରକ୍ଷା ଭତ୍ତାକୁ 3000 ଟଙ୍କା କରିବା ପ୍ରତିଶ୍ରୁତି ଦେଇଥିଲେ। ଯେହେତୁ ଏହା ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ, ତେଣୁ ଏହି ବଜେଟରେ ଏଥିପାଇଁ ବଜେଟାରୀ ଆଲୋକେସନ କରିବାର ବହୁତ ସୁଯୋଗ ରହିଛି। କେଉଁମାନେ ପାଇଁ ଏହା ଏହି ଘୋଷଣା ହୋଇପାରେ? ଯଦି ହେବ, କେଉଁମାନଙ୍କ ପାଇଁ ହେବ? ଯଦି ଘୋଷଣା ହୁଏ, ତେବେ ମୁଖ୍ୟତଃ ତିନୋଟି ବର୍ଗଙ୍କ ଉପରେ ନଜର ରହିବ। ସାଧାରଣତଃ ବୃଦ୍ଧ ବୃଦ୍ଧା ଯେଉଁମାନେ ବର୍ତ୍ତମାନ 500ରୁ 1000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହା 3000କୁ ବୃଦ୍ଧି କରାଯାଇପାରେ। ଯେଉଁମାନେ 500 କିମ୍ବା 1000 ପାଉଛନ୍ତି, ସେମାନଙ୍କ ପାଇଁ ଏହାକୁ 3000 ଟଙ୍କା ପାଖାପାଖି ବୃଦ୍ଧି କରିଦିଆଯାଇପାରେ। ତାପରେ ଆମେ ଯଦି ଦେଖିବା ବିଧବା ଭତ୍ତା କଥା, ଏଇ ବର୍ଗର ହିତାଧିକାରୀଙ୍କୁ ମଧ୍ୟ 3000 ଟଙ୍କା ପରିସରଭୁକ୍ତ କରାଯାଇପାରେ। ବିଧବା ଭତ୍ତାକୁ ମଧ୍ୟ 3000 ପର୍ଯ୍ୟନ୍ତ କରାଯାଇପାରେ। ଭିନ୍ନକ୍ଷମ ବର୍ଗ, ଯୋଉ ପୂର୍ବରୁ କହିଥିବା 80%ରୁ ଅଧିକ ଭିନ୍ନକ୍ଷମଙ୍କ ପାଇଁ ପରିବାରକୁ ଅଧିକ ଭତ୍ତା ରହିଛି, କିନ୍ତୁ କମ ଶତକଡ଼ା ଭିନ୍ନକ୍ଷମତା ଥିବା ବ୍ୟକ୍ତିଙ୍କ ପାଇଁ ଏହା 3000 ପର୍ଯ୍ୟନ୍ତ ଘୋଷଣା ହେଇପାରେ। 60ରୁ ତଳକୁ, 60 ଆପଣମାନେ 80ରୁ ତଳକୁ, 60ରୁ ଅଧିକ ଯୋଉମାନେ ଅଛନ୍ତି, ତାଙ୍କ ଭିତରେ 3000 କରାଯାଇପାରେ। ସମ୍ଭାବ୍ୟ ଘୋଷଣା, ସମ୍ଭାବ୍ୟ ହିତାଧିକାରୀ, ଭତ୍ତା ବୃଦ୍ଧି। 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଯୋଗ୍ୟ ବ୍ୟକ୍ତି ଏଥିରେ ଲାଭବାନ ହେଇପାରନ୍ତି। ପିଛିଲା ଲାଗୁ ବଜେଟରେ ଏହା ଜାନୁଆରୀ 1, ଦେଖନ୍ତୁ ଏଇଟା ଏପ୍ରିଲ ରହିଛି, କାହିଁକିନା ଲାଷ୍ଟ ଟାଇମ ଜାନୁଆରୀରୁ ଲାଗୁ ହେଇଥିଲା, ତ ହୁଏତ ଜାନୁଆରୀରୁ ଲାଗୁ କରାଯାଇପାରେ। ଆପଣଙ୍କର ଅନଲାଇନ ପଞ୍ଜୀକରଣ, ନୂଆ ହିତାଧିକାରୀଙ୍କ ପାଇଁ ସରଳ ଆବେଦନ ପ୍ରକ୍ରିୟା ଘୋଷଣା ହୋଇପାରେ। ହୁଏତ ଆଉ କିଛି ଇଜି ପ୍ରୋସେସ ଆପଣଙ୍କ ପାଇଁ କରାଯାଇପାରେ। ଦେଖନ୍ତୁ, ଯାହା କିଛି ବି ଅପଡେଟ ଆସିବ, ମୁଁ ଆପଣଙ୍କୁ ନିହାତି ଭାବେ ପ୍ରଥମରୁ କହୁଛି ପ୍ରୋଭାଇଡ କରିବି। ଏଇଥିପାଇଁ କାହିଁକିନା ଭତ୍ତା ଟଙ୍କା ରିଲେଟେଡ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଆଗରୁ ମଧ୍ୟ ଅପଡେଟ ଦେଇଛି। 3500 ଭତ୍ତା ହେଉ କିମ୍ବା ଭତ୍ତା ରିଲେଟେଡ ଯାହା କିଛି ବି ସରକାରଙ୍କ ତରଫରୁ ଅପଡେଟ ଆସିଛି, ଯଦି ଆପଣ ଦେଖିନାହାନ୍ତି, ଚ୍ୟାନେଲକୁ ଦେଖିପାରିବେ। କେମିତି? ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଅଟୋମେଟିକଲି ଭତ୍ତା ଟଙ୍କା ରିଲେଟେଡ ଭିଡିଓ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଭତ୍ତା ଟଙ୍କା କିଭଳି ଭାବରେ 3000 କରାଯିବ, ସେଥିପାଇଁ ପ୍ରୟାସ ଜାରି ରହିଛି। ସରକାର ଯଥାଶୀଘ୍ର ଏଇ ଯୋଉ ଲୋକମାନଙ୍କର ବା କହିପାରିବା ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ମାନଙ୍କର ଭତ୍ତା ରାଶିକୁ 3.5 କିଭଳି ଭାବରେ 3500 କରିଛନ୍ତି, 3000କୁ ବୃଦ୍ଧି କରନ୍ତୁ। ଏ ନେଇ ଆମର ନିହାତି ଭାବେ ଗୋଟେ ସଂଘର୍ଷ ଜାରି ରହିଛି। ବାକି ରହିଲା ଆପଣଙ୍କ ମତାମତ, 3000 ଭତ୍ତାର ମତାମତ ଆପଣମାନେ ନିହାତି ଭାବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଜିର ଭିଡିଓରେ ବାସ୍ ଏତିକି। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି, ଜୟ ଜଗନ୍ନାଥ।